ପ୍ରାୟ କହିବାକୁ ଗଲେ ପ୍ରତ୍ୟେକ ଦିନ ମୟୂରଭଞ୍ଜ ଜିଲ୍ଲାର କୌଣସି ନା କୌଣସି ଅଞ୍ଚଳରେ ଦୁର୍ଘଟଣା ବୃଦ୍ଧିକୁ ନେଇ ବୁଦ୍ଧିଜୀବୀ, ସମାଜସେବୀ ଓ ସଚେତନ ନାଗରିକ ଚିନ୍ତା ପ୍ରକାଶ କରିବା ସହିତ ଦୁର୍ଘଟଣା ଜନିତ କ୍ଷୟକ୍ଷତି, ଧନଜୀବନ ନଷ୍ଟ ଆଦିକୁ ନେଇ ବିବ୍ରତ ମଧ୍ୟ। ସଡ଼କ ସୁରକ୍ଷା ସଚେତନତା ସପ୍ତାହ ଓ ଦୁର୍ଘଟଣାକୁ ହ୍ରାସ କରିବା ସକାଶେ ପ୍ରତିବର୍ଷ ଜାନୁଆରୀ 1ରୁ 7 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇ ଆସୁଛି। ଏହି ଅବସରରେ ଗୋରୁ ମହିଷାଣୀ ଲୌହ ଖଣି ଲିଜ୍ଧାରୀ ଘନଶ୍ୟାମ ମିଶ୍ର ଆଣ୍ଡ ସାଇନ୍ସ ପ୍ରା ଲିମିଟେଡ୍ ପକ୍ଷରୁ ରବିବାର ରାଇରଙ୍ଗପୁର ଠାରେ ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ମ୍ୟାନେଜର ବିକାଶ ରଞ୍ଜନ ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଏସ୍ଡିପିଓ ଶ୍ରୀ ଗୋକୁଳାନନ୍ଦ ସାହୁ, ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧିକାରୀ ସୁଚନ୍ଦ୍ର ମହାଳିକ, ଜାମଦା ଥାନା ଅଧିକାରୀ ମଧୁସୂଦନ ଦତ୍ତ ପ୍ରମୁଖ ଯୋଗ ଦେଇ ସଚେତନତା ବାର୍ତ୍ତା ଦେଇଛନ୍ତି। ସଚେତନତା ପାଇଁ ଦାସକାଠିଆ, ପଥପ୍ରାନ୍ତ ନାଟକ ଓ ନୃତ୍ୟ ପରିବେଷଣ କରାଯାଇ ଶୋଭାଯାତ୍ରାମାନ କରାଯାଇଛି। ଟେକ୍ନୋ ୱାର୍ଲଡର ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ଲୋଗାନମାନ ଦେଇ ସହର ପରିକ୍ରମା କରି ଜନସାଧାରଣଙ୍କୁ ସଚେତନ ବାର୍ତ୍ତା ଦେଇଥିଲେ। କମ୍ପାନୀ ତରଫରୁ ହେଲମେଟ୍ ଓ ଗୋଲାପ ଫୁଲ ଦେଇ ବେପରୁଆମାନଙ୍କୁ ସଚେତନ କରାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ଶୁଭେଚ୍ଛା ଏବଂ ଶୁଭକାମନା। ଏ ଯେଉଁ ସଡ଼କ ସୁରକ୍ଷା 2024ର ଆଜିର ସଡ଼କ ସୁରକ୍ଷା ସପ୍ତାହର ଶେଷ ଦିନ 7 ଜାନୁଆରୀ 2024। ଏହି ଉପଲକ୍ଷେ ବାମନଘାଟି ସବ୍ ଡିଭିଜନର ପୋଲିସ ଅଫିସରଙ୍କ ସହାୟତାରେ ଘନଶ୍ୟାମ ମିଶ୍ର ସନ୍ସ ପ୍ରାଇଭେଟ ଲିମିଟେଡର ଗୋଟେ ପ୍ରୟାସ ଯେ ରାଇରଙ୍ଗପୁର ସହରରେ ବା ପାଖଆଖ ଅଞ୍ଚଳରେ ସଡ଼କ ସୁରକ୍ଷା ବିଷୟରେ ଲୋକମାନଙ୍କୁ ସଚେତନ କରାଇବା, ତତ୍ସହିତ ଲୋକମାନେ କେମିତି ଏହା ଉପରେ ବେଶୀରୁ ବେଶୀ ଲୋକମାନେ ସଚେତନ ହେବ, ସେହି ଉପଲକ୍ଷେ ଆମେ ରାଇରଙ୍ଗପୁର ସହର ଉପକଣ୍ଠରେ ଏ ସଚେତନତାର କାର୍ଯ୍ୟକ୍ରମ ଆୟୋଜନ କରିଛୁ। ତେଣୁ ଆଶା କରୁଛି 2024ରେ ଲୋକମାନେ ଏହି ସଚେତନତାକୁ ନିଜକୁ ଆଦରି ନେବେ ଏବଂ ସଡ଼କ ସୁରକ୍ଷା ନିୟମକୁ ପାଳନ କରି ନିଜର ଜୀବନ 2024ରେ ଶୁଭଙ୍କର କରିବେ। ଧନ୍ୟବାଦ। ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ।
7 ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଏ। ତେଣୁ ଏହି ଅବସରରେ ଆମେ ଘନଶ୍ୟାମ ମିଶ୍ର ଆଣ୍ଡ ସନ୍ସ ଗୋରୁମଶାଣୀଙ୍କର ତାଙ୍କର ସହାୟତାରେ ଏକ ସଡ଼କ ସୁରକ୍ଷା ତାର ସଚେତନତା ଅଭିଯାନ ଗୋଟେ ଆମେ ବାହାର କରିଛୁ ଏବଂ ପଥପ୍ରାନ୍ତ ନାଟକ କରାହେଉଛି ଏବଂ ଲୋକମାନେ କିଭଳି ଭାବରେ ସଚେତନ ହେବେ, ସେମାନେ ଟ୍ରାଫିକ୍ ନିୟମକୁ କିଭଳି ଭାବରେ ମାନି ଚଳିବେ, ଯାହାଫଳରେ ଦୁର୍ଘଟଣା କମିବ, ସେଇଥିପାଇଁ ଏକ ପଦକ୍ଷେପ ନିଆଯାଇଛି। ଆଉ ଘନଶ୍ୟାମ ମିଶ୍ର ଆଣ୍ଡ ସନ୍ସ ସେମାନେ ଆମକୁ ସବୁ ପ୍ରକାର ସହାୟତା ଯୋଗାଇ ଦେଇଛନ୍ତି ଏବଂ ତାଙ୍କର କୋଲାବୋରେସନରେ ଆମେ ଆଜି ରାଇରଙ୍ଗପୁର ସହରରେ ଆମେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି, ସେମାନଙ୍କର କେମିତି ଧନଜୀବନ ନଷ୍ଟ ହେବ ନାହିଁ ଏବଂ ସମସ୍ତେ 2024ରେ ସମସ୍ତେ ଏକ ଦୁର୍ଘଟଣା ମୁକ୍ତ ଜୀବନଯାପନ କରିବେ।
ମୟୂରଭଞ୍ଜରୁ ସୁକୁମାର ପ୍ରଧାନଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।